ସକାଳେ ଉଠି ପିଲାମାନଙ୍କ ସହିତ ନ ଲାଗିଲେ ତାଙ୍କ ଦିନ ଆରମ୍ଭ ହେବନି। ଉଠି ଆସିବେ, ତାଙ୍କ ସହିତ ଲାଗିବେ, ତାଙ୍କୁ ଚୁମୁଡ଼ିବେ, ତାଙ୍କୁ ଉଠେଇବେ, ହଇରାଣ କରିବେ। ତାପରେ ମୁଁ ମୋ କାମ ଲାଗିଯିବି। ମୋର ଘର ଦ୍ୱାର ଯେଉଁ ଝାଡ଼ୁ ମାରି, ତାପରେ ପୋଛା ଲଗେଇ, ତାପରେ ମୁଁ ମୋର ରେଡ଼ି ହେଇଯିବି। ମୁଁ ମୋର ନିତ୍ୟକର୍ମ ପାଇଁ। ଦେଖନ୍ତୁ, ବାବୁ ଡ୍ୟୁଟି ନ ଯାଇକି ଏଠି ଟେବୁଲ୍ ଉପରେ ଗୋଡ଼ ପକେଇ ମୋବାଇଲ ଦେଖିବାରେ ବ୍ୟସ୍ତ। ବାର ବାର ପଚାରୁଛନ୍ତି, କଲରା ଗଛର କାହିଁକି କଲରା ହେଉନି, ବୋଇତାଳୁର କାହିଁ ଫୁଲ ଫୁଟୁନି? ଆରେ, ଗଛ ତ ବଢ଼ିବା ପାଇଁ ଦିଅ, ଗଛ ତ ବଢ଼ୁନାହିଁ। ସେ ସେମିତି ପଚାରି ପଚାରି ମୁଣ୍ଡ ଖରାପ କରୁଛି। ତାପରେ ସେ ବାହାରି ଗଲେ ଡ୍ୟୁଟି। ତାପରେ ମୁଁ ତାଙ୍କୁ ବାଇ ବାଇ କରିଦେଇ ପଳେଇ ଆସିଲି। ଆଉ ଯାଆନ୍ତୁ ଡ୍ୟୁଟି, ତାଙ୍କ ଟାଇମ୍ ହେଇଯାଇଥିଲା। ତାପରେ ଆମେ ଏପଟେ କଦଳୀ ଥିଲା, କଦଳୀ ଗୋଟେ ଖାଇଦେଲେ ପେଟ ଭରିଗଲା। ତାପରେ ଲଞ୍ଚରେ ଆମର ହେଇଥିଲା ଫୁଲକୋବି ଆଳୁ ତରକାରୀ, ଭଜା ଆଉ ତା ସହିତ ଭାତ। ଆମେ ସବୁ ମିଶିକି ଖାଇ ଦେଇଥିଲୁ। ଆଉ ବହୁତ ଜୋର ମୋ ଝିଅକୁ ତ ସବୁବେଳେ ଖାଲି ଭୋକ ଲାଗୁଛି, ଖାଲି ଖାଇବା ଜଲ୍ଦି ଜଲ୍ଦି ଦିଅ, ମୁଁ ଖାଇବି। ବସିକି ଖାଉଛି ନା, ପାଠ ଶାଠ ତ କିଛି ନାହିଁ। କ'ଣ କରିବା? ଆଉ ଗୋଟେ ନଟଙ୍କିରେ ଦେଖନ୍ତୁ, ତାର କ'ଣ ବଦମାସ ଛୋଟିଆ।